ବଢ଼ିଆ ଘଣ୍ଟାଟେ ଆସିଛି। ଏଇଟା ହେଉଛି କ'ଣ? Fire bolt Bluetooth calling.
ଏଟା ଆଇଲା, ଲାଇଟ୍ ଆଇଲା।
ଏ ପଳେଇଲା, ପୁଣି ପଳେଇଲା। ଆମାଜନରୁ ଅର୍ଡ଼ର ହେଇଥିଲା। ଏ ରେ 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 ରେ, ଏବେ ଘଣ୍ଟାରେ ଯେ କଲ୍ କରିବ, ଘଣ୍ଟାରେ ଆସିଯିବ, ନାଁ ଆସିବ, ଫଟୋ ବି ଆସିଯିବ ସାଙ୍ଗେ ସାଙ୍ଗେ।
ମଉସାର ବି ତ ହଉଛି ଏଠି।
ବଢ଼ିଆ ହେଇଛି।
କଣ ହେଲା?
କଲ୍ ଯାଉଛି।
କୋଉଥିରୁ?
ମୋବାଇଲ।
ଆଉ ଆମାଜନରୁ ଅର୍ଡ଼ର ହେଇଛି।
ମୋବାଇଲରେ ଠିକ ଆସିବ ନା ଆଉ। ତା ଫୋନରୁ ଆଇଲା କଲ?
ହୁଁ।
ହଁ।
ବ୍ଲୁଟୁଥ୍ କଲିଂ। ଏଇଟା କେତେ ଟଙ୍କା ପଡ଼ିଲା? 2000, 1999।
ଓହୋ। ମୁଁ ଘଣ୍ଟାରେ ବି ଲଗେଇଲେ ଚାଲିବ।
ଏ ଘଣ୍ଟାର ଦାମ ହେଉଛି 1999। ଆଉ କୁଆଡ଼େ ବାଟରେ ଘାଟରେ ଗଲାବେଳକୁ ଘଣ୍ଟାଟା ପିନ୍ଧିକି ଗଲେ କଲ୍ ଆସିବ। ଏଇଟା ତ ମନସା ଘଣ୍ଟାଟା। ବଢ଼ିଆ ହେଇଛି ଏ ଘଣ୍ଟାଟା।
ତତେ ଫୋନ କରୁଛି।
ତାର ଚାର୍ଜର ଦେଇଛି ଚାର୍ଜ କରିବାକୁ। କିଏ ମାମା ଆଇଫୋନ୍ ଲଗେଇଛୁ? ଚିପିଲ।
ହାର୍ଟ ରେଟ୍ ଦେଖିବ।
ଦିଅ।
କାହିଁକି?
ମୋବାଇଲ ଲଗେଇବ, କନେକ୍ଟ କରିବ।
ଘଣ୍ଟାଟା ପିନ୍ଧ ଦେଖି।
ବ୍ଲୁଟୁଥ।
ଘଣ୍ଟାଟା ପିନ୍ଧିଲେ କଲ୍ ଯାଉଛି ନା ନାଇଁ ଦେଖିବା। କଲ୍ ଗଲେ ଉଠେଇ ପାରୁଛ ନା ନାଇଁ, କ'ଣ ଦେଖାଯାଉଛି ଦେଖିବା।
ବ୍ଲୁଟୁଥ କନେକ୍ଟ କଲାଣି।
କରୁନ। ଆରେ, ବ୍ଲୁଟୁଥ୍ କନେକ୍ଟ ତାର ସବୁ ଅଛି, ଆପ୍ ଅଛି ତାର।
ଦିଅ। ବ୍ଲୁଟୁଥଟା ଅନ।
ଏଇଟା ମନସାର। ଘଣ୍ଟାରେ କଲ୍ ଆସିବ, କଲ୍ ଯିବ।
ବ୍ଲୁଟୁଥଟା ଅନ।
ଅନ୍ କରୁନ ତାର, ଏଇଟା ଅନ୍ କରିଦିଅ।
ବ୍ଲୁଟୁଥ ଅନ୍ ହେଇକି ଅଛି। ତୋର ତ କଲ୍ଟା ଆସିବ ହାତରେ ଜାଣିବ।
ହଁ ତ।
ଅନ୍ କରୁନ।
ବ୍ଲୁଟୁଥ ଅନ୍ ହେଇଛି।
ଦେଖିଲେ ତ।
1999, ବଢ଼ିଆ।
ଏକ 20,000 ଟଙ୍କା, 1999 କେମିତି ହେବ?
ଏହାର ରେଟ୍ ହେଉଛି 20,000, ଅଫର୍ ଅଛି କ'ଣ 1999। ଯିଏ ଆଣିବା କଥା ଜଲ୍ଦି ଜଲ୍ଦି ନେଇ ଆସିବୁ।
ଆଉ ନାହିଁ, ସରିଗଲା।
ସରିଗଲା।
ଜାନୁଆରୀ 26 ସରିଗଲା। ଏବେ ପିକ୍ଚର ଦେଖିପାରିବ।
ହଁ।
ଡିକ୍ଟେସନ୍ କରିବ।
ଆଉ କ'ଣ ୱାରେଣ୍ଟି କେତେ ଦିନ? ବର୍ଷେ।
ହୁଁ।
ଏବେ ୱାରେଣ୍ଟି କାର୍ଡ଼ଟା ରଖିଥାଅ। କ'ଣ କହିଲ ଟିକେ କହିଲ? ମାଗଣା? ଏଇ ଘଣ୍ଟାଟା ତାକୁ ମାଗଣା ଦେଲା ଆମାଜନ। ମାଗଣା ଘଣ୍ଟା।
କାହିଁ ଅଧିକ ଛାଡ଼େ କିଛି ଜଣା ନାହିଁ।
ଆମାଜନ ମାଗଣା ଦେଇଦେଉଛି ତମକୁ ନାଇଁ? 20,000 ଘଣ୍ଟାଟା 1999 ମାଗଣା ଦେଇଦେଲା। ଗୋଟେ ବ୍ଲୁଟୁଥ୍ ଘଣ୍ଟା। ଯାହା ହଉ, କେତେ ଦିନକରେ ଗୋଟେ ଘଣ୍ଟାଟେ ପିନ୍ଧିଲ। ବେଳକୁ ଘଣ୍ଟାଟେ ଦିଆହେଲା ଯେ ପିନ୍ଧା ହେଲାନି, ଥୁଆ ହେଇଛି। ଆମାଜନରୁ ମଗା ହେଇକି
ହେଲା ବା, କନେକ୍ଟ ହେଲା।
ହଁ।
ହେଇଗଲା। କଲ୍ କଲୁ?
କଲ୍ କରିନଥିଲା ଆସିବ।
ତୁ କଲ୍ କରୁନୁ।
କଣ କଲ୍?
କଲ୍ ହେଇଗଲା ବା, ଲାଗିଛି। ଅମାନ୍ୟ କହୁଛି। ଆମର ବୋଉ ଆସିଗଲା ଆଜି ପୂଜା ପାଇଁକା। ବୋଉ ବେଡ଼ିଂ ପତ୍ର ଧରିକି ପଳେଇ ଆସିଛି। ଆଗ ଆସିକି ବୋଉ ମୋର ପହଞ୍ଚିଲା ପୂଜା ପାଇଁକା, ଶନିମେଳା ପୂଜା ପାଇଁକା ବୋଉ ଆସିକି ପହଞ୍ଚିଲା। ହଁ, ଅନେଇଲ ଟିକେ ଜଗନ, ଟିକେ ଅନେଇଲୁ।
ଯା ଯା। ଏ ଶୁଣୁ ଶୁଣୁ ଆ।
ସେ ଶୁଣିବନି, ସେ ଶୁଣିବନି।
ଏଠିକି ଆ।
ଆଜି ସକାଳର ବ୍ରେକଫାଷ୍ଟ ଆସିଛି କିଣା ହେଇକିରି। ଇଡଲି, ଚଟଣି, ସମ୍ବର ସବୁ ଆସିଯାଇଛି। ଏବେ ସବୁ ଖାଇଦେବା। ଆଜି ରୋଷେଇ କରିନି, ସବୁ କିଣା ହେଇକିରି ଆସିଛି। ଖାଇବେ ସବୁ ବ୍ରେକଫାଷ୍ଟରେ ଇଡଲି, ସମ୍ବର, ଚଟଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି କାମାକ୍ଷୀ ମାଙ୍କ ବ୍ରତ, କୁମାରିକା ବ୍ରତ। ଯେଉଁ ଆମ ପୁରୀରେ କାମାକ୍ଷୀ ମା ଅଛନ୍ତି, ତାଙ୍କର ଆଜି ଗୋଟେ ବ୍ରତ ପଡ଼ିଛି। ଆଉ ସେଇ ବ୍ରତ ଏବେ ମୁଁ ପୂଜା କରିବାକୁ ଯାଉଛି କାମାକ୍ଷୀ ମାଙ୍କ ପାଖକୁ। ଆଉ ସକାଳୁ ତ ସବୁ କାମ ସରିଗଲାଣି। ଆଉ ଏଠି ବୋଉ ବସି ପଡ଼ିଛି। ଆମର ଆଜି ଫାଷ୍ଟ କୁଣିଆ ଆସିଛି ବୋଉ। ଶନି ମେଳାକୁ ଏତେ ଲୋକଙ୍କୁ ଡକା ହେଇଛି, କିନ୍ତୁ ଆଗ ବୋଉ ଆସିକି ପହଞ୍ଚିଗଲାଣି। ଆଉ ଯାଉଛି କାମାକ୍ଷୀ ମାଙ୍କ ବ୍ରତକୁ। ମୁଁ ବୋଉ କହିଲି ଟିକେ ପରିବା ଟିକେ କାଟିଦେ। ଆଉ ବୋଉ ବସିକି ପରିବା କାଟୁଛି। ଡାଲମା ହେରିକା, ଭେଣ୍ଡି ଭଜା ଏସବୁ କରାହେବ ଲଞ୍ଚ ପାଇଁକା। ଆଉ ତ ବ୍ରେକଫାଷ୍ଟ ପାଇଁକା ତ ଇଟଲି, ସମ୍ବର, ଚଟଣି ସବୁ ପଳେଇ ଆସିଛି। କହିଲି ନେଇ ଆସ, ବାହାରୁ କିଣିକି ଖାଇଦେବ, ମୋର ତ ଉପାସ, ମୁଁ କିଛି ଖାଇବା ନାହିଁ। ଆଉ ବୋଉ ସବୁ ପରିବା ପତ୍ର କଟେଇ କରିଦେଲେ, ମୁଁ ଆଇଲେ ସାଙ୍ଗେ ସାଙ୍ଗେ ରୋଷେଇ ବସେଇବି। ତାର ସେ ପରିବା ପତ୍ର କାଟିଦେବ ଆଉ ମୋତେ ଟିକେ ହେଲ୍ପ କରିଦେଉଛି ଏନେ, କାରଣ ଏନେ ଶନି ପୂଜାକୁ ଏନେ ଦୁନିଆ କାମ। ତେଣୁକରି ପରିବା ପତ୍ର କାଟିକି ଟିକେ ସାହାଯ୍ୟ କରିଦେଲେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ବସେଇଦେବି ଲଞ୍ଚ ପାଇଁକା, ପୂଜା କରିକି ସାରିକି ଆସିଲା ପରେ। ଆଉ ପୂଜା ପାଇଁକା ସବୁ ଚୁଡ଼ି, ସିନ୍ଦୁର, ଭୋଗ ରାଗ, ଫଳମୂଳ ସବୁ ନେଇକି ଯିବି କାମାକ୍ଷା ମାଙ୍କ ପାଖକୁ। ଆଉ ସେଠି ପହଞ୍ଚିଲେ ମୁଁ ପୁଣି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି, କାମାକ୍ଷୀ ମାଙ୍କ ମନ୍ଦିର କେମିତି ଆଉ କ'ଣ ସବୁ ପୂଜା କଲି, କ'ଣ କ'ଣ ସବୁ କିଣିଲି। ସବୁ ଚୁଡ଼ି ଫୁଡ଼ି କିଛି କିଣିନି। ଏଇନେ ଶାଢ଼ୀ ପଟା ସବୁ ପିନ୍ଧିକିରି, ନୂଆ ଶାଢ଼ୀ ସବୁ ପିନ୍ଧିକି ବାହାରି ପଡ଼ିଲି। ଆଉ ସେଠି ମାର୍କେଟରୁ ନେଇକି ଯିବି ଫଳ, ଭୋଗରାଗ, ଚୁଡ଼ି, ସିନ୍ଦୁର ସବୁ ନେଇକି ଗଲେ ପୂଜା କରିକି ଆସିବି। ଆଉ ସେଠିକି ଗଲେ ଆପଣମାନେ ସବୁ ସେୟାର କରିବେ। ଆଇଲେ ପୁଣି କଥା ହେବା। ଚାଲିଲି।
ଗୁରୁମା, ନେ ମାମାକୁ ଦବୁ। ମତେ ଯୋଡ଼େ ପାଟ ବୁଲେଇ ଦଉନାହାନ୍ତି କଟନ। ମତେ ବି ଦିଅ।
ଗଙ୍ଗୁନି, ଅନା।
ସେ ଜରିରେ ସବୁ।
ନା, ଅନା।
ଗୁରୁମା କୁଆଡେ ଗଲେ, ପଳେଇଲେ?
ଯାଅ ନା, ଠିଆ ହଉନ, ଗୋଟେ ଫଟୋ ଉଠେଇ ଦେଇକି ଯିବା ଆଜି।
ଗୁରୁମା, ନିଅ ନିଅ। କଣ କରୁଛ ହାତ ପୋଛିବାକୁ?
ଏ ଆସ। ଏ ମାଙ୍କର ଦେଖାଯାଉନି, ଟିକେ ସାଇଡ୍ କଲ।
ଆଉ ଗୁରୁମା ମୁଣ୍ଡରେ ବୋଳିଦେଲନି, କଳା ହେଇଯାଇଥିଲେ।
କଳା ହେଇଥାନ୍ତା।
ଚୁଟି କଳା ହେଇଯାଇଥାନ୍ତା।
ହେଲା।
କେତେବେଳେ?
ହଁ, ମୁଁ ଆଇଲି। ଭିଡିଓ କରୁଛ?
ହଁ, ନା ନା, ଏ ଅନା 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 ଅନା।
ନା।
ଆରେ ଏଠି ଅନଉନ ମଲା, ଏଠି ଆସୁଛ, ତମକୁ ଦେଖି ଦଉଛନ୍ତି କି ଆସି? କାମାକ୍ଷୀ ମାଙ୍କ ପାଖକୁ ଯାଇଥିଲି, ସବୁ ଚୁଡ଼ି, ସିନ୍ଦୁର ସବୁ ପୂଜା କରିକିରି ଆଣିଛି। ଆଉ ସବୁ ଚୁଡ଼ି ଆଉ ସିନ୍ଦୁର ସବୁ ପୂଜା କରିଛି। ଚୁଡ଼ି ହେରିକା ସବୁ ଲଗେଇ ସାରିଲାଣି, ସିନ୍ଦୁର ହେରିକା ଲଗେଇ ଦେଇଛି। ଆଉ ଭୋଗରାଗ ସବୁ କିଣିକିରି ନେଇକି ପୂଜା କରିକି ଆସିଲି। ମାଙ୍କର ସବୁ ବ୍ରତ ଆଣିଛି। ଆଉ ଦୁବ, ଫୁଲ ଦିଅଙ୍କର ଆଣିଛି, ସିନ୍ଦୁର। ଆଉ ସବୁ ଫଳମୂଳ ସବୁ ଭୋଗ ଆଣିଛି। ଆଉ ମାଆଙ୍କ ପାଖରେ ସବୁ ଚୂଡ଼ା ଆସା, ସବୁ କଦଳୀ ସବୁ ଭୋଗ ହେଇଥିଲା, ଦେଇଛନ୍ତି। ଆଉ କ'ଣ ସବୁ ଜିନିଷ ଆଣିଛି, ଫୁଲ। ଖାଉଛନ୍ତି ମତେ ସେ ଥୋଇ ଦେଇକି ଭୋଗ ଟିକେ ଖାଇଦେବା ଆଗ ଦିଅଙ୍କର। ବଢ଼ିଆ ପାଟ ଗୁଡ଼ାକ। ଗୋଟି ଗୋଟିଆ ହେଲା। ହେଲା।
ବୋଉ ଏଇଠି ବସିଛି। ଫ୍ରେଣ୍ଡସ୍, ଏବେ ତ ମୋର ସବୁ ଠାକୁର ପୂଜା ସରିଗଲା, ସବୁ ଭୋଗ ଖାଇବା, ଚୁଡ଼ି ସିନ୍ଦୁର ସବୁ ପିନ୍ଧା ପିନ୍ଧି ସବୁ ସରିଗଲା। ଆଉ ଏବେ ତ ମୋର ଠାକୁର ପାଇଁ ପୂଜା ସରିଗଲା ଠାକୁର ଘରେ। ଆଉ ଏଠି ଭୋଗରାଗ ସବୁ ଯେଉଁ କାମାକ୍ଷୀ ମାଆଙ୍କର ଆଣିଥିଲି, ସବୁ ଚୁଡ଼ି ସିନ୍ଦୁର ସବୁ ପିନ୍ଧା ପିନ୍ଧି କରିଦେଲି, ଭୋଗରାଗ ଖାଇଦେଲି, ଠାକୁର ଘରେ ମୁଣ୍ଡିଆ ମାରିକି ସବୁ କାମ ସରିଗଲା। ଆଉ ଏବେ ଯିବା, ସବୁ ତ ଏଠି ବ୍ରେକଫାଷ୍ଟରେ ସବୁ ଖାଇ ପିଇକି ସବୁ ପକେଇଛନ୍ତି, ପୁଣି ତାକୁ ପୋଛାପୋଛି ସବୁ ହବ। ଆଉ ଏବେ ଯିବା, ବହୁତ ସବୁ ପରିବା କଟାକଟି କରିଦେଇଛି ଡାଲମା ପାଇଁ, ଭଜାଭଜି ପାଇଁ। ଯିବା ସାଙ୍ଗେ ସାଙ୍ଗେ ରୋଷେଇ ବସେଇଦେବା, ଭାତ ଡାଲମା ଭଜା ସବୁ କରିଦେବା। ଏବେ ଯିବା ଦେଖିବା ବୋଉ କ'ଣ କ'ଣ କଟାକଟି କରିଛି ଦେଖିବା। ଏବେ ତ କ'ଣ ଡାଲମା ପାଇଁ ବୋଉ ପରିବା କାଟି ଦେଇଛି ଏଠି। ଆଉ କ'ଣ ଆଳୁ ସିଝା ହେବ, ଗୋଟା ଗୋଟା ଆଳୁ ପକେଇଛି, ଆଳୁ ଭର୍ତ୍ତା ଟିକେ କ'ଣ କରିବା। ଆଉ ଏଠି ଭେଣ୍ଡି ଧୁଆ ହେଇକି ଥୋଇଛି, କାଟିବି। ଏତିକି ପରିବା କାଟିକିରି ଥୋଇ ଦେଇଛି, ରୋଷେଇ କରିବା ଏବେ। ଏବେ ତ ଡାଲମା ପାଇଁକା ପ୍ରେସର କୁକରରେ ପାଣି ବସିଲା। ଆଉ ଡାଲିଟା ଧୋଇକି ଡାଲମା କରିବା। ପରିବା ପତ୍ର ସବୁ କଟାକଟି ହେଇଯାଇଛି। ଆଉ ଭେଣ୍ଡି ଭଜା ହବ, ଆଳୁ ଭର୍ତ୍ତା ଟିକେ ହବ, ବାସ୍ ସେତିକି। ଏଠି ଗୋଟେ ବାଲ୍ଟି ରହିଲା। ଏବେ ଆଳୁ ଭର୍ତ୍ତା ପାଇଁକା ସବୁ ଆଳୁ ଚୋପା ଛଡ଼େଇ ଦେଇଛି, ତାକୁ ସବୁ ଆଳୁ ଭର୍ତ୍ତା କରିବା। ହଁ, ନାଇଁ। ଏବେ ସବୁ ଡାଲି, ପରିବା, ଲୁଣ ସବୁ ପକେଇକିରି ବସେଇଦେଲି। ଏବେ ଖାଲି ଭେଣ୍ଡି ଟିକେ ଭଜା ହବ, ଫୁଟଣକୁ ପକେଇକି ଭାଜିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କୌଣସି କଥାଟା। ଫ୍ରେଣ୍ଡସ୍, ମୋର 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତେଣୁକରି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋର ଆଜି 8000 ସବସ୍କ୍ରାଇବରରେ ପହଞ୍ଚିଯାଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆଉ ଆସୁଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ମନ୍ଦ ଲାଗୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଢେର ସାରା ଭଲ ପାଇବା ଯୋଗୁଁ ମୁଁ ଆଜି 8000 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ଫ୍ରେଣ୍ଡସ୍, ଆଉ ମୋତେ ଆହୁରି ସପୋର୍ଟ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ମୋ ଚ୍ୟାନେଲଟା ଗ୍ରୋ କରୁ। ଆଉ ଆପଣମାନେ ମୋ ପାଖରେ ଏତିକି ଅଛି ମୋର କଥା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଦେଖିକିରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଡାଲମା ହେଇଗଲା, ସିଝିଗଲା, ଡାଲମା ପକରା ହବ, ଭେଣ୍ଡି ଭଜା ହେଇଗଲାଣି, ଭାତ ପାଣି ବସିଲା। ଆଉ ଦେଖିବା। ଭାରି କଷ୍ଟ। ଧୁଆ ଧୁଇ କରିଛି ମନସା, ଆଜି ସବୁ ପକେଇ ଦଉଛି ଧୁଆ ଧୁଇ କରିକିରି।
କହିବ କାମିକା ଝିଅ ଆଣିଲେ ଭଲ।
ଆଉ ମନସା ସବୁ ଧୁଆ ଧୁଇ କରିଦଉଛି। ଆଉ ମୋର ତ ଥଣ୍ଡା ହେଇଯାଇଛି, ମୋତେ ମନା କଲା, କହିଲା ତୁ ଧୋନା, ମୁଁ ସବୁ ଧୁଆ ଧୁଇ କରିଦେବି। ସବୁ ମନସା ଭିଡ଼ା ଭିଡ଼ି କରୁଛି। ଦେଖି ମୁହଁଟା ରାଗିଛୁ ନା ହସିଛୁ? ଦେଖି ଦେଖି ଦେଖି। ନାଇଁ ନାଇଁ, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ମନସା ସବୁ ଧୁଆ ଧୁଇ କରିଦେଇଛି। ବଢ଼ିଆ କରି ସବୁ ଧୁଆ ଧୁଇ କରିକି ପରିଷ୍କାର କରିଦେଲାଣି। ଭେଣ୍ଡି ଭଜା ହେଇଗଲାଣି, ଭାତ ଫୁଟିଲାଣି, ଆଉ ଏଠି ଡାଲମା ବି ହେଇଗଲା ରେଡ଼ି। ଆଉ ରୋଷେଇ ଶେଷ, ଭାତ, ଡାଲମା, ଭେଣ୍ଡି ଭଜା, ଆଉ ଏଠି ଆଳୁ ଭର୍ତ୍ତା ହବ।
ଡାଲମା ରେଡ଼ି। ଫୁଟଣ ହେରିକା ବଘାରି ଦେଇଛି, ଖାଲି ଲୁଣ ଟିକେ ପକେଇକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ବଘରା ହେଇଛି। ଆଳୁ ଭର୍ତ୍ତା ଟିକେ କରିବା। ମୁଁ ଡାଲମାରେ ଆଳୁ ପକେଇ ଦେଇଥିଲି, ଆଉ ଟିକେ ଲୁଣ ପକେଇଦେବା ଆଳୁ ଭର୍ତ୍ତାରେ। ଆଜି ଆଳୁ ଭର୍ତ୍ତା କରିଛି ଲୋ, ଖାଇବ ଏଇ। ଫ୍ରେଣ୍ଡସ୍, ଏବେ ଯାଉଛି ମାର୍କେଟ। ମାର୍କେଟରୁ ସବୁ ପୂଜା ଜିନିଷ ହେରିକା ସବୁ ଆଣିବା ପାଇଁ ଯାଉଛି। ଆଉ ପୂଜା ଜିନିଷ ଆଣିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ଫ୍ରେଣ୍ଡସ୍, ମୁଁ ପୂଜା ଜିନିଷ ସବୁ ଧରିକି ଆଇଲି। ଆମ ବାବୁଙ୍କର ମୋର ଯାଇଥିଲୁ। ଆଉ ପୂଜାପୂଜି ଜିନିଷ ସବୁ କାଲି ପାଇଁକା ଶନିମେଳା ହେଉଛି, ଶନିମେଳାର ପାଇଁକା ସବୁ ଜିନିଷ ପତ୍ର କିଣାକିଣି ହେଇଗଲା। ଓହୋ, ଦଇଶ ହେଇଯାଉଛି ପାହାଚ ଚଢ଼ିକି ଆସି। ଆଉ ସଉଦାପତ୍ର ସବୁ ବି ଆସିଗଲା ରୋଷେଇବାସ ପାଇଁକା। ଶନିମେଳା ରାତିକି ସମସ୍ତଙ୍କୁ ଡକା ହେଇଛି। ଆଉ 60-70 ଲୋକଙ୍କ ପାଇଁକା ରୋଷେଇ ହେଉଛି, ଆଉ ସବୁ ରୋଷେଇ ହେବ। ସେଥିପାଇଁ ସଉଦା ଲିଷ୍ଟ ସବୁ ଆସିଗଲା। ପୂଜା ପାଇଁକା ଜିନିଷ ଆସିଛି, ହୋମ ପାଇଁକା। ଆଉ ବାକି ଫୁଲପତ୍ର ସବୁ କାଲି ସକାଳେ ପୁରା ସଜରେ ଆସିବ ସବୁ ଜିନିଷ। ଆଉ ଆସିଗଲା ସବୁ ଜିନିଷ, କାଲି ଶନିମେଳା ଆଉ ପୂଜାପୂଜି ହେବ କାଲି। ମନସା କାମ କରି କରିକି ଆଜି ଧୁଆ ଧୁଇ ଏମିତି କରିଛି ଯେ ଶନି ମେଳା ହବ, ବାରଣ୍ଡା ଘର ଦ୍ୱାର ଧୁଆ ଧୁଇ କରିଛି ଯେ ଗୋଡ଼ ବିନ୍ଧା ହେଲାଣି ଯେ କହିଲା ଆଈ ଟିକେ ମୋଡ଼ିଦେଲ। ସିଏ ଆଈକି କ'ଣ ମୋଡ଼ିବ?
ନା, ଏମିତି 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 କରି ମୋଡ଼ିବୁ। ମୋ ଶ୍ୱଶୁରକୁ ମୁଁ
ଲାଜ ନାଇଲ ତୋ ମୁହଁକୁ, ହସୁଛୁ ପୁଣି। ଆଈ ବୁଢ଼ୀ ହେଲାଣି, ତୋ ଗୋଡ଼ ମୋଡ଼ିବ।
ସିଏ ବା ଶିଖେଇଲେ ମୁଁ ମୋ ଶାଶୁକୁ।
ଆଈ ଶିଖଉଛି କେମିତି ତୋ ଶାଶୁକୁ ଗୋଡ଼ ମୋଡ଼ିବୁ ବୋଲି।
ମୁଁ ସେଇ ଡେମୋନଷ୍ଟ୍ରେସନ ନେଲେ ମୁଁ ମୋ ଶାଶୁ ଗୋଡ଼ ମୋଡ଼ିବି।
ସେ ଡେମୋ ଦଉଛି ଆଈ କେମିତି ଶାଶୁକୁ ମୋଡ଼ିବୁ ବୋଲି। ସେ ଗୋଡ଼ ଦେଖେଇକି ବଇଛି, ମୋ ଗୋଡ଼ ମୋଡ଼ି ଦିଅ, ଗୋଡ଼ ବିନ୍ଧା ହେଲାଣି।
ସିଏ ଦେଖେଇ ଡେମୋନଷ୍ଟ୍ରେସନ ନେଲେ ମୁଁ କରିବି ନା।
ଲାଜ ମାଡୁନି ଲୋ, ଆଈ ମୋଡୁଛି ତତେ।
ଏଇ
ଲାଜ ନାହିଁ, କେମିତି ଶୋଇଛି ଦେଖୁନ। ଘୋଡ଼ି ଆମର ଶୋଇଛି, ଆଈ ମୋଡ଼ିବ ତାକୁ। କହିଲା ଧୁଆ ଧୁଇ କରିକିରି ଆଜି ତ ହେଲା ଶୁକ୍ରବାର, କାଲି ଶନିବାର ଶନିମେଳା ହବ।
ଜୋଇଁକି ଜମା ମୋଡ଼ିବୁନି, ଖାଲି ବୁଢା ବୁଢୀକି ମୋଡ଼ିବୁ।
ହଁ, ସେଇ
ନାଇଁ, ଜୋଇଁର ଦରକାର ନାହିଁ। ଜୋଇଁ
ଜୋଇଁକୁ ତାକୁ ମୋଡ଼ିବାକୁ ଯିବ।
ଦେଖୁନ।
ହଁ, ମୁଁ ଯିବି। ହଁ, ମୁଁ ଯିବି, ମୋ ଡାକିବୁ ମୋ ସାଙ୍ଗରେ।
ଆଈ କାହିଁକି ଯିବ ବା ତୋ ଜୋଇକି ମୋଡ଼ିବାକୁ?
ଆରେ ଶାଶୁକୁ ଏ ମୋ ସାଙ୍ଗରେ ନେଲେ ସିନା ଗୋଡ଼ ମୋଡ଼ିଦେବି, ଇଏ କରିଦେବି। ତୁ ସେଇ ପର୍ଯ୍ୟନ୍ତ ମୁଁ ଆଗ ବଞ୍ଚିଥାଏ ଆଗ।
ଦେଖୁନ କେମିତି ଆରାମସେ ଗୋଡ଼ ଦେଖେଇଛି ଘୋଡ଼ି।
ଏଇ ନା, ଏମିତି ଏମିତି ଟାଣ କରି ମୋଡ଼ିଦେବୁ ଯେ
ସେ ଭିଡିଓଟା ଥାଉ, କାରଣ ଭିଡିଓ ଦେଖି ଦେଖି ମୁଁ ମୋଡ଼ିଦେବି ନହେଲେ।
ଭିଡ଼ିଓ ଦେଖି ଦେଖି ଡେମୋ ଦେଖାଉଛି ବା।
ମୁଁ ଭିଡିଓ ଦେଖି ଗଲେ କି ଭିଡିଓ କରିକି ଛାଡ଼ିଥା, ମୁଁ ସେ ଭିଡିଓଟା ସେଭ୍ କରି ରଖିଦିଏ, ମୁଁ ସେମିତି ମୋଡ଼ି ଦେଖି ଦେଖି ମୋଡ଼ିଦେବି।
ହଁ।
ଫଟୋଟା ଉଠେଇକି ରଖିଦେଇଥିବୁ ଯେ
ଦେଖୁନୁ କେମିତି ଶୋଇଛି ମହାରାଣୀ
ଦେଖା ଟିକେ
ଆଉ
ଆଁ କରିକି।
ନେ।
ତମେ ସେପଟେ ବସ, ଦେଖାଯାଉନି, ତମେ ସେପଟେ ବସ।
ହଁ।
ହଁ।
ଲାଜ ନାହିଁ ତ ମୁହଁକୁ, ହସୁଛୁ ପୁଣି।
ଆରେ ଗୋଟେ ଫଟୋ।
ତା ବୟସ ହେଲାଣି 76 80, ତୁ ତାଠୁ ମୋଡ଼ା ଖାଉଛୁ, ତାକୁ କହୁଛୁ ମୋଡ଼ିବାକୁ, ଲାଜ ନାହିଁ? ଛି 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 ଛି।
ଆଚ୍ଛା, ଭିଡିଓଟେ ଫଟୋ।
କାହିଁ ତାକୁ ମୋଡ଼ୁଛୁ ମା?
ମୋଡ଼ ହଉ, ହଉ।
କ'ଣ ପାଇଁ? ହଁ ହଉ।
ଦରଜ ହେଇଯାଇଛି ଦେଇକି।
ହଁ, ବାଧା ହେଇଯାଇଛି ଝିଅକୁ, ଏଇ ଟିକିଏ ଧୋଇଦେଲା ଯେ ବାଧା ହେଇଯାଉଛି ନା ଲୋ।
କାଇଁ ମୋ ହାତ। ହଁ, ନାଇଁ, ମୋ କଣ ହାତ ସରିଯାଉଛି?
ହୁଁ।
ମୋଡ଼ିଦେଲେ ସେ ଜାଣିବ, ଶିଖିବ କେମିତି ଶାଶୁକୁ ମୋଡ଼ିବ।
ହଁ, ତତେ କିଏ ମୋଡ଼ିବାକୁ ଅଛି ମ? ତାକୁ ଇଏ କରୁତେ ସେଇ ମୋଡ଼ିବ ତତେ।
ହଁ, ନାଇଁ, ମୋର ଗୋଡ଼ ବିନ୍ଧା ଦରକାର ନାହିଁ।
ହଁ ଯେ ସିଏ ତତେ ମୋଡ଼ିବ ନା ତୁ ତାକୁ ମୋଡ଼ୁଛୁ?
ହଁ, ହଉ ଆଗ ହଉ, ସେ ଜାଣୁ, ଶିଖିବ କେମିତି?
ହଁ, ଶିଖିବ, ମୋଡ଼ା ଖା ଖା।
ଘାସ ଖାଇଲେ।
ନେତୁ ନାନୀ ଅସୁକି ଶିଖେଇଛନ୍ତି, ଏମିତି ମୋଡ଼ିବୁ ଶାଶୁକୁ ଶ୍ୱଶୁରକୁ ମୋଡ଼ିବୁ।
ଭଲ ଲାଜ ନାଇଁଲୋ ତୋ ମୁହଁକୁ ଲୋ।
ବୁଲୁ ସିଆଡ଼େ ବୁଲୁ।
ଦେଖୁନୁ ଘୋଡ଼ି କେମିତି ମୋଡ଼ା ଖାଇବ ବୋଲି ହାତ ଦେଖଉଛି, ଡିଟେନ୍ ଲଗେଇଛି ତ ମୋଡ଼ା ଖାଇବ ବୋଲି ହାତ ଦେଖେଇ ଦେଇଛି ଆଉ। ଓ
ପାଲିସି ଲାଗୁଛି ହାତ।
ହଁ, ମୋଡ଼ୁଛୁ କ'ଣ ପାଇଁ?
ହଁ, ହଉ।
ଏଇ ତାକୁ ମୋଡ଼େ ବସିକି।
ଏ ନାଇଁ, ମୋର କିଛି ହଉନି।
ସିଏ ଆଜି ଆସିଛି ଯେ ଏତେ ବାଟରୁ,
ନାଇଁ ନାଇଁ, ମୋର କିଛି ହଉନି, ମୋର କିଛି ହଉନି।
ହନି।
ସିଏ ଏତେ ବାଟରୁ ଆସିଛି, ତା ଦିହ ମୁଣ୍ଡ ଦରଜ, ତୁ ଯା ମୋଡ଼ିବୁ।
ତୁ କଣ କରୁଛୁ କି?
ହଁ।
ତୁ ତାହେଲେ ଭିଡିଓ କରିବା ଜାଣିଛୁ?
ମୁଁ ଭିଡ଼ିଓ କରିବିନି ଆଉ?
ତୁ ତାହେଲେ ଭିଡିଓ କରିବା ଜାଣିଛୁ, ତୋ ବୋଉକୁ ମୋଡୁନୁ।
ଆଉ ତୁ ଯୋଉ ମୋଡ଼ା ଖାଉଛୁ, କାହିଁ ତୁ ମୋଡ଼ୁଛୁ, ମୋଡ଼ା ଖାଉଛୁ, ତାକୁ କହୁଛୁ।
କା ମୁଁ କହୁଛି କି ମୋଡ଼ିବାକୁ? ସିଏ କହୁଛନ୍ତି ତୋ ଶାଶୁ କେମିତି ମୋଡୁଛୁ ମୁଁ
ହଁ
ହଁ,
ଦେଖେଇଦିଏ। ମୁଁ କହିଲି ମୁଁ ଟିକେ ଦେଖିଦିଏ, ମୁଁ ଟିକେ ଦେଖିଦିଏ ମୋ ଶାଶୁକୁ କେମିତି
ହଁ, ଶାଶୁକୁ ତୁ କାହିଁ ଦେଖେଇଛୁ?
ଟ୍ରେନିଂ ଏଇଟା, ଟ୍ରେନିଂ, ଏଇଟା ଟ୍ରେନିଂ।
ମୋଡ଼ିବୁ। ମୁଁ କହିଲି ମୋ ଶାଶୁକୁ ମୋଡ଼ିବି, ମୁଁ ଟିକେ ଦେଖିଦିଏ।
ଟ୍ରେନିଂ। ହଁ, କାଇଁ, ଆମେ ମୋଡ଼ୁଛୁ ଦେଖିପାରୁନୁ କି?
ନା,